ଏହି ବର୍ଷ ଦର୍ଶକ ଭୁଲ ଭୁଲେୟା 3 ଦେଖିବାକୁ ପାଇବେ। ମାର୍ଚ୍ଚରୁ ଏହି ଫିଲ୍ମର ସୁଟିଂ ଆରମ୍ଭ ହେବ ବୋଲି କୁହାଯାଉଛି। ଫିଲ୍ମର ହିରୋ ହେଉଛି କାର୍ତ୍ତିକ ଆର୍ୟନ। ନିର୍ଦ୍ଦେଶକ ଅନିସ ବଜମିଙ୍କ ନିର୍ଦ୍ଦେଶନାରେ ନିର୍ମିତ ଏହି ଚଳଚ୍ଚିତ୍ରରେ ଅଧିକ ଉତ୍ସାହ ଦେଖିବାକୁ ମିଳିବ ବୋଲି ଆଶା କରାଯାଉଛି। ଏଥିରେ ଅନେକ ଟ୍ୱିଷ୍ଟ ମଧ୍ୟ ରହିବ। ଏବେ ସୂଚନା ମିଳିଛି କି ଅଭିନେତ୍ରୀ ବିଦ୍ୟା ବାଲାନ ମଧ୍ୟ ଏହି ଚଳଚ୍ଚିତ୍ରର ଏକ ଅଂଶ ହେବେ। ଏ ମଞ୍ଜୁଲିକା ଭାବରେ ଫ୍ରାଞ୍ଚାଇଜ୍କୁ ଫେରୁଛନ୍ତି। ଫିଲ୍ମଟିକୁ ହିଟ୍ କରିବା ପାଇଁ ନିର୍ମାତା କୌଣସି ପ୍ରକାର ଉପାୟ ଛାଡ଼ୁନାହାନ୍ତି। ଏଥିରେ ବିଦ୍ୟା ବାଲାନ ମଞ୍ଜୁଲିକା ଭୂମିକାରେ ଫେରିବେ ଏବଂ ସେ ପୁଣି ଥରେ ମଞ୍ଜୁଲିକା ହୋଇ ସମସ୍ତଙ୍କୁ ମନୋରଞ୍ଜନ କରିବେ। ଫିଲ୍ମର ହିରୋଇନଙ୍କ ବିଷୟରେ କଥାବାର୍ତ୍ତା କଲେ, ନିର୍ମାତା ଏପର୍ଯ୍ୟନ୍ତ କାହାର ନାମ ଘୋଷଣା କରିନାହାନ୍ତି। ଖବର ଅନୁଯାୟୀ କାର୍ତ୍ତିକଙ୍କ ସହ ସାରା ଅଲି ଖାଁଙ୍କୁ ଦେଖିବାକୁ ମିଳିପାରେ ବୋଲି କୁହାଯାଉଛି। ତେବେ ନିର୍ମାତାମାନେ ଏହି ଭୂମିକା ବିଷୟରେ ବିଭିନ୍ନ କଳାକାରଙ୍କ ସହ ଆଲୋଚନା କରୁଛନ୍ତି। ହିରୋଇନ ଏପର୍ଯ୍ୟନ୍ତ ଫାଇନାଲ ହୋଇନାହାନ୍ତି। ନିର୍ମାତାମାନେ ଜଣେ ଅଭିନେତ୍ରୀ ଖୋଜୁଛନ୍ତି, ଯିଏ ବିଦ୍ୟା ବାଲାନଙ୍କ ସାମ୍ନାରେ ଠିଆ ହୋଇପାରିବ। ବ୍ୟୁରୋ ରିପୋର୍ଟ, ମୋ ଖବର।